ଚାଷୀଙ୍କ ପାଇଁ ଦାଉ ସାଜୁଛି ଲଘୁଚାପ ବର୍ଷା। ବ୍ୟାପକ ପାଚିଲା ଧାନ ନଷ୍ଟ। ପ୍ରଥମେ ବାତ୍ୟା ଦାନା, ଏବେ ଅଦିନିଆ ଲଘୁଚାପ ବର୍ଷା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚାଷୀଙ୍କ ପାଇଁ ବିପଦ ସାଜିଛି। 2 ଦିନ ତଳେ ହୋଇଥିବା ବର୍ଷାରୁ ଚାଷୀ ମୁକୁଳି ନଥିବା ବେଳେ ଏବେ ପୁଣି ଗତକାଲିଠାରୁ ବର୍ଷା ଲାଗି ରହିଛି। 2 ଦିନ ତଳେ ହୋଇଥିବା ଲଘୁଚାପ ବର୍ଷା ଫଳରେ ଚାଷୀଙ୍କର ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ଏବେ ବି ପାଚିଲା ଧାନ ପାଣିରେ ପଡ଼ି ରହିଛି। ବର୍ଷା ପାଣି ଜମି ରହିବାରୁ ପାଚିଲା ଧାନ ଗଜା ହେବାରେ ଲାଗିଛି। ତୁରନ୍ତ ସରକାର ଚାଷୀଙ୍କୁ ସହାୟତାର ହାତ ବଢ଼ାଇବାକୁ ଦାବି କରିଛନ୍ତି ଚାଷୀ।
କାଁ କହିଲେ?
ସୁକାନ୍ତ କୁମାର ବେହେରା, ପାଲଟପୁର।
ଏ ଯୋଉ ଚାଷ କେମିତି, ଆପଣ କ'ଣ କ୍ଷତି ହେଇଛି, କ'ଣ କେମିତି?
ତ ହେଉଛି ବାରଣା ହେଉଛି, ଧାନ ପଡ଼ିକି ରହିଛି, ପାଣି ନାଗିଛି, ଭାସୁଛି। ଆଉ ଧାନ କିଛି କଟା ହେଇନି, ସିଏ ବି ତଳେ ନାଗି ଯାଇଛି ଅଗ। ଆଉ ଯିଏ କଟା ହେଇ ପଡ଼ିଛି ସିଏ ତ ଭାସୁଛି। ନା ଆମେ ତାକୁ ବାନ୍ଧି ପାରୁଛୁ ନା ଆଣିପାରୁଛୁ, ନା ମେସିନ୍ ଆସିକି କାଟି ପାରିବ। ଏ ବର୍ଷାରେ ଆସିକି କାଟି ପାରିବ ମେସିନ୍?
ବର୍ଷା କେତେ ଜୋର ହେଉଛି, କେତେ?
ବର୍ଷା ତ ଲଗାତାର ଟୁପୁ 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 ଝିପି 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 ହେଉଛି, 2 ଦିନ ହେଲାଣି ହେଉଛି। ଆଗରେ ହେଇଥିଲା 2-3 ଦିନ ହେଇକି ଯାଇଥିଲା, ପୁଣି ହେଇ 2-3 ଦିନ କ'ଣ ସେ କଳେଇ ତ ଶୁଖିଲା ନାହିଁ କି କିଆରି ଶୁଖିଲା ନାହିଁ। ଆମେ ଆଉ ଧାନ କାଟିମୁ କେମିତି? ଫେର ହେଲା 2 ଦିନ।
କ'ଣ ମାନେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଯଦି ଆପଣ ସହଯୋଗ କରନ୍ତେ କେତେ?
କିଛି ଆମେ ଉପକୃତ ହୁଅନ୍ତୁ। କିଛି ଯଦି ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ମିଳନ୍ତା, କିଛି ପ୍ରଶାସନରୁ କିଛି ସାହାଯ୍ୟ ମିଳନ୍ତା, ଆମେ କିଛି ଚାଷୀ ଲୋକ ଉପକୃତ ହୁଅନ୍ତୁ।
ନା କହିଲ?
ସଦାଶିବ ଭଞ୍ଜ।
ଏ ଯୋଉ ମାନେ ଚାଷ ଆପଣ ଯୋଉ
କହିବା ଆଉ ଆମେ ତ ଆଉ କହିବାର କିଛି ନାହିଁ। ଭଗବାନ ତ ଆମକୁ ଦାୟିତ୍ୱ ସୁଝୁଛି, ଆମେ ଆଉ କ'ଣ କରିବୁ? ଆଗର 2 ଦିନ ହେଇଥିଲା, ଯାହା ତ ନଷ୍ଟ କରିଥିଲା। ଏବେ ବି ସେଇଭଳି 3 ଦିନ ହେଇଗଲାଣି ହେଉଛି। ଆଉ ଧାନ କିଆର ସବୁ ପଡ଼ିଛି, ସେ ନଡ଼ା ସବୁ ପଡ଼ିଛି, ସବୁ ଛିଣ୍ଡି ଗଳି ପଡ଼ୁଛି, ପଚିଗଲାଣି, ଗଜା ବହୁତ ବି ହେଇଗଲାଣି। ଆଉ ଯଦି କିଛି ନଷ୍ଟ ହେଇଗଲାଣି, ଯଦି ସରକାର କିଛି ଆମକୁ ସାହାଯ୍ୟ କରେ, ତାହେଲେ କିଛି ଭଲର ଉପକୃତ ହମୁ। ନହେଲେ ଆଉ ଯେଉଁ ଭିକାରୀ ଭଳିଆ ରତୁନୁ ସେଇଭଳି ରହିମୁ, ଆଉ କ'ଣ କରିବା? ଆଉ ପଇସା ବି ବହୁତ ପଇସା ଖର୍ଚ୍ଚ ହେଇଥିଲା, ଚାଷର ହଳ, ସାର, ମଜୁରୀ, ବହୁତ ପଇସା ଖର୍ଚ୍ଚ ହେଇଥିଲା। ଧାର ଦେନା କରିଥିଲୁ, ଲୋନ୍ ବି କରିଥିଲୁ। ଯଦି ଆପଣ ଯଦି ନା ଯଦି ସରକାର ଯଦି ଲୋନ୍ ଫୋନ୍ ଛାଡ଼ ଦିଅନ୍ତା କିଛି, ତାହେଲେ ଆମେ ବଞ୍ଚିକି ଯାଆନ୍ତୁ। ନହେଲେ ମରିବା କଥା, ୟା ଛଡ଼ା କିଛି ନ କରିବା କଥା। ଆଉ କ'ଣ କରିବୁ? ଆଉ ଉପାୟ କିଛି ନାହିଁ ଆମର।
କହିଲେ?
ମୋ ନାଁ କହିବି?
ଆଜ୍ଞା?
ବୁଦ୍ଧିରାମ ସାମଲ।
ଯୋଉ ଚାଷ କରିଥିଲେ, କେତେ ଆପଣଙ୍କର କ୍ଷତି ଆଉ କ'ଣ କହିବେ?
କ୍ଷତି କହନ କୁହନ୍ତୁନି, କଳେ ପଡ଼ିଛି ସବୁ ବିଲରେ, ଦେଖିବାକୁ ପଚିଗଲାଣି ସବୁ।
ଆପଣ ଯାଇଥିଲେ ବିଲକୁ, ଯାଇଥିଲେ ଦେଖିଲେ?
ହଁ, ଏବେ ଯାଇଥିଲି, ସବୁ ଦେଖି ଆଇନି ଗୋରୁଟା ସବୁ।
ଆଉ ମାନେ ଯୋଉ ଦେଖୁଛନ୍ତି ଝିପିଝିପି ବର୍ଷା ବି ଲାଗି ରହିଛି।
ହଁ, ବର୍ଷା ଲାଗିକି ରହିଛି, ବର୍ଷା ନଷ୍ଟ ହେଇଯାଉଛି, ଜିନିଷ ବହୁତ ନଷ୍ଟ ହେଇଯାଉଛି, ନଡ଼ା ପଚି ଯାଉଛି, ଏ ତକଲିଫ ହେଉଛି, କାଟି ହେଉନି।
କହିଲେ?
ଉପେନ୍ଦ୍ର ବିଶ୍ୱାଳ।
ଏ ଯୋଉ ମାନେ ଧାନ ଚାଷ ଆପଣ ବିଲରେ ଅଛନ୍ତି, କ'ଣ କେତେ କ୍ଷତି ହେଇଛି କ'ଣ?
କ୍ଷତି ତ ପଚିକି ସବୁ ବାହାରି ଯାଉଛି, ନଡ଼ା ଧରି ହେଉନି। ଆଉ ବର୍ଷା ତ ଲଘୁଚାପ ତ ଲାଗିକି ରହିଛି, ଆଉ କ'ଣ ଆମେ ଆଉ କରିପାରିବୁ? ଆଉ ବର୍ଷାକୁ ଆମେ ବା କ'ଣ କରିପାରିବୁ? ସବୁ ନଷ୍ଟ ହେଇଗଲାଣି ଆଉ କ'ଣ।
ଆଉ ଯୋଉ ମାନେ ଆପଣ ଦେଖୁଛନ୍ତି ଲଘୁଚାପ ବର୍ଷାରେ ଆପଣଙ୍କର ବିଲରେ ସବୁ ଧାନ ପଡ଼ିଛି, ଆପଣ ବିଲରେ ଏଇଖିଣା ଦେଖୁଛନ୍ତି, ଧାନ ଦେଖୁଥିଲେ କ'ଣ?
ଧାନ ଅବସ୍ଥା ନାହିଁ, ପଚିଗଲାଣି ସବୁ ଧାନ, ଆଉ ଦେଖିବୁ କ'ଣ? ଆଉ ଧାନ ତ ସବୁ ପଚିକି ବାହାରି ଯାଉଛି ନଡ଼ାରୁ, ଆଉ ନଡ଼ା ତ ଗଲାଣି ସବୁ ଅବସ୍ଥା। ଲଘୁଚାପ ତ ଲଘୁଚାପ ପାଖକୁ ସରୁନାହିଁ, ଫେର ଲଘୁଚାପ ପାଖକୁ ଲାଗିକି ରହୁଛି। ଆମେ ବା କ'ଣ କରିପାରିବୁ?
ନା କହିଲେ?
ସୁନୀଲ ବିଶ୍ୱାଳ।
ଏ ଯୋଉ ଆପଣ
ସରକାର ତରଫରୁ ଆମକୁ କିଛି ସାହାଯ୍ୟ ସହାୟତା ମିଳୁ।
କେତେ ଏକର ଜମି ଆପଣ କେତେ ଚାଷ କରିଥିଲେ?
ମୁଁ 8 ଏକର କରିଥିଲି।
ଆଉ କ'ଣ ଚାହୁଁଛନ୍ତି, ମାନେ କେମିତି କ'ଣ ଆପଣଙ୍କ
କ୍ଷତିପୂରଣ? ସରକାର ତ ଆମର ଇଏ ଦାନାର ତ ନଷ୍ଟ ହେଇଗଲା, ତାପରେ ଯାହା ବି କିଛି ଥିଲା ସିଏ ଯେଉଁ ଲଘୁଚାପ ଇଏରେ ସିଏ ବି ଗଲା। ଆଉ ସରକାର ଲଘୁଚାପ ଯାହା ସରକାର ଯାହା ଇଚ୍ଛା ତ କରିବେ ଆଉ।
ତଥାପି ଆପଣ ଚାଷ ଜମିରେ ବି ଆପଣ ଦେଖୁଥିଲେ, କେତେ ମାନେ ସବୁ ନଷ୍ଟ ହେଇଛି, ଆଉ କେତେ କ'ଣ ମାନେ ବର୍ଷାରେ ମାଡ଼ ହେଇଛି?
ବର୍ଷା ତ ଯାହା ଦାନା ପରେ ଯାହା ନଷ୍ଟ ହେଇଯାଇଥିଲା, ଯାହା ବି କିଛି ଥିଲା, ସେ ଯେଉଁ ଲଘୁଚାପରେ ଚାଲିଗଲା, ସେ ଧାନ ଗଜା ହେଲା ଲଘୁଚାପ ବର୍ଷାର ପାଣି ରହିଛି।
ଏବେ ବି ବର୍ଷା ମାଡ଼ ହେଉଛି? ବର୍ଷା ଚାଲିଛି?
ଏବେ ବି ବର୍ଷା ହେଉଛି।
ବର୍ଷା ହେଉଛି, ପାଣି ହେଇଗଲାଣି।
କହିଲେ?
ପ୍ରଫୁଲ୍ଲ ବେହେରା।
କ'ଣ କେମିତି ଆପଣ ଚାଷ ଜମିରେ ଦେଖୁଥିଲେ?
ଚାଷ ତ ମୁଁ 8-10 ଏକର କରିଥିନି, ତାପରେ ଦୁନିଆ ପଇସା ଧାର ଉଧାର କରିକି କରିଛି, ଜାଣିଲ। ଇଏ ବିଲର ପାଣି ଧାନ କିଆର ଉଠେଇଲା ବେଳକୁ ଖାଲି ପଚ ପଚ ହେଉଛି, ଧାନ ବି ଗୋଟେ ଗୋଟେ ଗଜା ହେଲାଣି। ଆଉ ଏରକମ ସବୁ ଟିକେ ଯିଏ ହଅନ୍ତା ସରକାରୀ ସବୁ ତରଫରୁ ଆମେ ଟିକେ ହେଲ୍ପ ଟିକେ ପାଆନ୍ତୁ ଆଉ।
ସାହାଯ୍ୟ ଯଦି ମିଳନ୍ତା, ଗଭର୍ଣ୍ଣମେଣ୍ଟ ସାହାଯ୍ୟ
ସାହାଯ୍ୟ ଟିକେ ମିଳିଲେ କିଛି ହେଲ୍ପ ପାଆନ୍ତୁ ଆଉ।
ଯୋଉ ବୁଲି ଚାଷ ଜମି ଦେଖୁଥିଲେ, କେତେ ପାଣି?
ପାଣି ଆଣ୍ଠି ଆଣ୍ଠି ହେଇଗଲାଣି, ପାପୁଲା ପାପୁଲି ପାଣି। ବର୍ଷା ହେଉଛି, ଆହୁରି ହେଇଯିବ ପାଣି। ସବୁ ଖାଲ ବିଲ ନା, ଆମ ବିଲ ଉଞ୍ଚ ବିଲ।
ସେ କ'ଣ ନଷ୍ଟ ହବ? କେତେ ଏକର ଜମି?
ବହୁ ନଷ୍ଟ ହବ। ନଷ୍ଟ ବୋଲି କ'ଣ, ଟଙ୍କାର ବୋଧେ 25% ଆସିବ ଘରକୁ, ଆଉ ସବୁ ନଷ୍ଟ ହବ। ଆଉ
କ'ଣ ଚାହୁଁଛନ୍ତି ସରକାର କିଛି ସାହାଯ୍ୟ ଆଉ ଜିଲ୍ଲା ପ୍ରଶାସନ?
କିଛି, ହଁ, ଜିଲ୍ଲା ପ୍ରଶାସନ ଟିକେ, ସରକାର ଟିକେ ସାହାଯ୍ୟ ପାର କରନ୍ତେ, ଆମକୁ ଟିକେ ସବୁ ଭଲ ଲାଗନ୍ତା। ଆଉ
ତ ଚାଷୀ କେତେ ଉପକୃତ ହେଇପାରନ୍ତେ ନା?
ହଁ, ଚାଷୀ କିଛି ଉପକୃତ ହେଇପାରନ୍ତେ ଆଉ।
Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।